ଦେଖନ୍ତୁ ଫ୍ରେଣ୍ଡସ୍, ବିନୋଦ ଭାଇ ମୋତେ କଲ୍ ବ୍ୟାକ୍ କଲେ। ତ ଆମ ପ୍ରାଙ୍କ କଲ୍ଟା କେମିତି ହେବ, ଆପଣମାନେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର ଆଉ ମୁଁ 2-3 ଦିନ ଭିଡ଼ିଓ ବନେଇ ନଥିଲି। ଆଜି ସୋମବାରରେ ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କରିକି ଏବେ ମୋର ଛୁଆ ସ୍କୁଲ ପଳେଇଗଲାଣି, ତା ପାଇଁ ଅରୁଆ ଭାତ ଡାଲମା କଲି ଆଉ ତାକୁ ଚକୁଳି କରିକିରି ଦେଇଦେଲି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ସେ ମନ୍ଦିର କାମ ଆଉ ଘର କାମ ଭିତରେ ନେଇକି ମୁଁ ଆପଣମାନଙ୍କ ସହିତ ଆଉ ଦୌଡ଼ି ଧାପଡ଼ି ଭିଡ଼ିଓ କରିପାରେନି। ଯେହେତୁ ସାଇ ନିଜେ କିଛି କରେନି, ମୋତେ ସବୁ ତାର କରିବାକୁ ପଡ଼େ। ତାକୁ ଉଠେଇବି, ତାକୁ ଗାଧେଇ ଦେବି, ତାକୁ ତେଲ ଲଗେଇଦେବି, ମାନେ କିଛି ଗୋଟେ ଛୋଟ ଛୁଆର କାମ ପୁରା ଯେମିତି ସେମିତି କରିବାକୁ ପଡ଼ୁଛି। କିଛି କରୁନି, ପୁରା ଲେଜି ହେଇଯାଉଛି ସେ। ତ ମୁଁ ଡାଲମା କରିସାରିଛି, ଅରୁଆ ଭାତ କରିସାରିଛି, ଚକୁଳି ତାକୁ କରିକି ଦେଇଦେଇଛି। ଆଉ ଚକୁଳି ଆଉ କଲିନି, ଆଉ ରଖିଦେଇଛି ଆଣକୁ। ଆଉ ଏବେ ନାକି ମୁଁ କ୍ଷୀରି ବସେଇଦେଲିନି ଅଲରେଡ଼ି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିଦିଏ ମୁଁ କେମିତି କ୍ଷୀରି ବନାଉଛି। ଆଉ ଆପଣମାନେ ତ ବହୁତ ଭଲ ବନାଉଥିବେ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଆସେ, କିନ୍ତୁ ମୁଁ କେମିତି ବନାଉଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଗୋଟେ ବହୁତ ଭଲ ଜିନିଷଟେ ଅଛି ଆଗକୁ, ତ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ କ୍ଷୀରି କେମିତି ବସେଇଛି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ କରିଛି। ତାପରେ ମନ୍ଦିର ଯିବା। ଘରେ ବି ଦୁଇ ଆଡ଼େ ପୂଜା ସାରିଛି ଆଉ ଉପରେ ବି ପୂଜା କରିନି ଏପର୍ଯ୍ୟନ୍ତ। ଯେହେତୁ ସବୁ ରନ୍ଧାବଢ଼ା ମୋତେ କରିବାକୁ ପଡ଼ିଲା, ମୁଁ ପୂଜା କରିପାରିନି ଉପରେ। ସବୁ ମନ୍ଦିର ଆଉ ତଳେ ପୂଜା ସାରି ଦେଇଛି। ତାପରେ ଆସିକି ସାଇକୁ ପୁରା ବାହାର କଲି। ଆଉ ଅରୁଆ ଭାତ ଡାଲମା ଫାଲମା ଏକୁଟିଆ ସବୁ କଲାବେଳକୁ ଆଉ ଟାଇମ୍ ହେଲାନି। ତ ମୁଁ ଏବେ କେମିତି କ୍ଷୀରି କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ତାପରେ ମନ୍ଦିର ଯିବା, ଘରେ ପୂଜା କରିବା, ତାପରେ ଏମିତି କଣ୍ଟିନ୍ୟୁ ପୁରା ଭିଡ଼ିଓ ଦେଖନ୍ତୁ। ଆଜି ଭିଡ଼ିଓ ବହୁତ ଭଲ ଅଛି, ବହୁତ ଭଲ ଭଲ ଜିନିଷ ଅଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଦେଖିବେ ମୁଁ କେନ୍ତା କ୍ଷୀରି ବସେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା ନେଇକି ମୁଁ ଚାଉଳ ଦେଇଦେଲି ଅଲରେଡ଼ି କ୍ଷୀରରେ। ଆଉ ଏଇଟା କ୍ଷୀରି ଚାଉଳ ଦେଇଛି, କ୍ଷୀରି ଚାଉଳ ଦେଇଦେଇଛି। ଯେହେତୁ କ୍ଷୀରି ଚାଉଳଟା ପୁରା ଦେଖନ୍ତୁ ଛୋଟ ଛୋଟ ଅଛି, ପୁରା କୁନୁ କୁନୁ ଅଛି କ୍ଷୀରି ଚାଉଳଟା ଦେଖନ୍ତୁ। ତ ମୋତେ ମୁଁ ବତୁରେଇ ଦେଇଥିଲି ୟାକୁ 2 ଘଣ୍ଟା ହେଲା, ପୁରା ସକାଳୁ ଉଠିକି ବତୁରେଇ ଦେଇଥିଲି। ଆଉ ବତୁରେଇଲା ପରେ ଏଇଟା ବସେଇ ଦେଇଛି, କ୍ଷୀର ଫୁଟିଗଲା, ତାପରେ ଚାଉଳ ଦେଇଦେଇଛି। ଚାଉଳ ପକେଇକି ଏଇଟା ଗୋଳେଇ ଦେଇଛି। ଚାଉଳକୁ 2-3 ଥର ଧୋଇଦେଲି ଆଉ ଧୋଇଲା ପରେ ଏଥିରେ ଦେଇଦେଇଛି। ଆଉ ମୁଁ ଆପଣଙ୍କୁ ସେଇଟା ଭିଡ଼ିଓ କରିକି ଦେଖେଇ ପାରିଲିନି। ଆଉ ଏଇଟା ପୁରା ଧିମ୍ ଆଞ୍ଚରେ ବସେଇଛି, ଦେଖନ୍ତୁ 61ରେ ବସେଇଛି। ଏଇଟା ସିଝିବ, ତ ମଝିରେ ମଝିରେ ଟିକେ ଟିକେ ଗୋଳେଇବାକୁ ପଡ଼େ, ନହେଲେ ତଳଟା ଲାଗିଯିବ। ତ ଆଉ ଗୋଟେ ଭଲ ଜିନିଷ ମୁଁ କରିଛି, ନୂଆ ନୂଆ ଟାଇପ୍ର ଗୋଟେ କରିଛି କ୍ଷୀରି। ଆପଣ ଏଇଟା ଅରୁଆ ଭାତ ଡାଲମା ଥୁଆ ହେଇଛି। ଆଉ ଏଇଟା ଦେଖନ୍ତୁ, ଗୁଜୁରାତି ଆଉ କାଜୁକୁ ମୁଁ ବାଟିକି ରଖିଛି। ଏଇଟାକୁ ମୁଁ ଏବେ ଦେଇଦେବି ଟିକେ ସମୟ ପରେ, ଆଉ ଟିକେ ସମୟ ପରେ ଏଇଟାକୁ ଦେଇଦେବି। ତାପରେ ମୁଁ କାଜୁ ଫାଜୁ ଯେତେବେଳେ ଭାଜିବି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହଉ, ଚାଲନ୍ତୁ ଏବେ ମୁଁ ପୂଜା କରିଦେଉଛି, ତାପରେ ମୁଁ କ୍ଷୀରି କେମିତି ତାର ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ମୋର ଯାହା ଭୁଲ ହେଉଛି ଆପଣମାନେ କମେଣ୍ଟ ଦିଅନ୍ତୁ, କମେଣ୍ଟ ଦେଲେ ମୁଁ ଜାଣିପାରିବି। ତ ବହୁତ ଜଣ କମେଣ୍ଟ ଦେଉଛନ୍ତି ଆଉ ମୁଁ ତ ବହୁତ ଲାଗ ଲାଗ ଭିଡ଼ିଓ ଛାଡ଼ୁନି, ଯେମିତି ଛାଡ଼ସନ୍ ସେମିତି ଛାଡ଼ିଲେ ଯାଇକି ଟିକେ ବଢ଼ନ୍ତା। ମୁଁ 2 ଦିନ 3 ଦିନ 2 ଦିନରେ ଛାଡ଼ୁଛି ଭିଡ଼ିଓ। ତ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, 2 ଦିନରେ କି ଦିନକର ପରେ ମୋର ଭିଡ଼ିଓ ମାନେ ଆସିବ। ତ ଆପଣମାନେ ମୋ ଭିଡ଼ିଓ ମାନଙ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ପୂଜା କରିଦିଏ, ପୂଜା କରିକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ ଯେଉଁ କାଜୁ ଆଉ ଏଇଟା ଗୁଜୁରାତିକୁ କ୍ଷୀରରେ ବାଟିଥିଲି, ଅଳ୍ପ ଟିକେ କ୍ଷୀର ଦେଇକି ବାଟିଥିଲି, ସେଇଟାକୁ ଏବେ ଦେଇଦେଲି। ଆଉ ଏଇଟାକୁ ଗୋଳେଇ ଦେଉଛି। ଯେହେତୁ 15 ମିନିଟ୍ ଖଣ୍ଡେ ହେଇଗଲାନ, 15 ମିନିଟ୍ ପରେ ମୁଁ ସେଇଟାକୁ ଦେଲି। ଆଉ ଚାଉଳ ଆମର ଦେଖନ୍ତୁ, ଚାଉଳ ଅଲଗା, ପାଣି ଅଲଗା ଏଇଟା ଅଛି, କ୍ଷୀର ଅଲଗା ଅଛି। ଏଇଟା ଆହୁରି ହେବ, ଏ ଚାଉଳ ଦେଖନ୍ତୁ ଆହୁରି ହେବ। ତ ସେ ଭିତରେ ଏଇଟା ଫୁଟୁଥାଉ, ମୁଁ ଆପଣଙ୍କୁ ଦେଖାଉଛି କେତେ। ଏଇଟା ଦେଖନ୍ତୁ, ହେଇଗଲା ଆମର ଏଇଟା। ଆଉ
ଏଇଟା ମୁଁ ଗୁଆ ଘିଅ ଦେଇଦେଇଛି ଅଲରେଡ଼ି, ତାତିଗଲାନ। ଏବେ ମୁଁ କାଜୁ ଫାଜୁ ପକେଇ, କାଜୁ ଆଉ ପିସ୍ତା ବାଦାମକୁ ମୁଁ ଆଗେ ଭାଜି ଦେଉଛି, ତାପରେ କିସମିସ୍ ଦେବା। କିସମିସ୍ ତ ଜଲ୍ଦି ହେଇଯିବ, ତ କାଜୁ କିସମିସ୍କୁ ଆଗେ ଭାଜିଦେବା।
ଆଉ ଭାଜିକି ଏଟାକୁ କାଢ଼ିଦେବା, ତାପରେ କିସମିସ୍ ତା ଦେହରେ ଦେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, କିସମିସ୍ ବି ମୁଁ ଦେଇଦେଲି ତା ଦେହରେ। ଏବେ ଏଇଟା ଟିକେ ଭାଜି ହେଇଯାଉ। ଭାଜି ହେଲା ପରେ ତାପରେ କ'ଣ କରିବି ଆପଣଙ୍କୁ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କାଜୁ କିସମିସ୍ ଭାଜିକି ରଖିଦେଲି। ଏଇଟା ଯେଉଁ ଟିକେ ଘିଅ ଥିଲା, ସେଇଥିରେ ଚିନିଟାକୁ ଟିକେ ଭାଜିଦେବା। ଆଉ ପୁରା ଧିମା ଆଞ୍ଚରେ ମୁଁ ବସେଇଛି ଏଇଟା। ଚିନି ଟିକେ ଭାଜିକି ଆଉ ପାଣି ଦେଇକି କ୍ଷୀରିରେ ଦେଲେ କ୍ଷୀରିର କଲର୍ ବଢ଼ିଆ ଆସିବ, ପୁରା ବ୍ରାଉନ୍ ବ୍ରାଉନ୍ କଲର୍। ମୁଁ ଏଇଟା ଭାଜିଦିଏ ଟିକେ ଆଉ ଆପଣଙ୍କୁ ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ୍ଷୀରି ତ ଆମର ହେଇଗଲାଣି। ଦେଖନ୍ତୁ, ଚାଉଳ ବି ସିଝିଗଲାଣି ଆଉ ସିଝି ବି ଗଲାଣି ଚାଉଳ। ଏବେ ଆମେ କାଜୁ କିସମିସ୍ ଦେଇଦେବା ଆଉ ତାପରେ ଚିନି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ସେ ଚିନି ପାଣିକୁ ଏଇଟା ଦେଇଦେବା ଏବେ ତା ଦେହରେ। ଆଉ ତାପରେ ଏବେ ଚିନି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଚିନି ଯେତେ ଖାଇବେ ସେତେ ଦେବେ। ମୁଁ ଏଥିରେ ମୋର କପ୍ ଫପ୍ ନାହିଁ, ମୁଁ ହାତରେ ଏକା ମାପ ଦେଇକି କରିଦେଇକି ଦେଇଦେସି।
ଫ୍ରେଣ୍ଡସ୍, ମୋର କ୍ଷୀରି ଅଲରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ କେମିତି ହେଇଛି। ଏଇଟା ରହିଗଲା ପରେ ବଢ଼ିଆ କି ହେବ। ଏଇଟା ଦେଖନ୍ତୁ, କ୍ଷୀରି ହେଇଗଲା।
ଏଇ ଭିତରେ ମୁଁ ବି ବାହାରି ପଡ଼ିଲିଣି ଏବେ ମନ୍ଦିରକୁ ଯିବା ପାଇଁ। ଚାଲନ୍ତୁ ମନ୍ଦିର ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଲା ବେଳେ କେହି ନାହାନ୍ତି, କାହିଁକିନା 12 1 ବାଜି ଯାଇଥିଲା। ତ ମନ୍ଦିର ପୁରା ଫାଙ୍କା ଥିଲା, ଭଲ ଲାଗୁଥିଲା। ଆମେ ଶାନ୍ତିରେ ଭଗବାନଙ୍କର ଦର୍ଶନ କଲୁ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆରାମରେ ପାଣି ଦେବୁ, କେତେ ଠେଲା ପେଲାରେ।
ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଲା ବେଳେ କେହି ନାହାନ୍ତି, ପୁରା ଶାନ୍ତିରେ ଭଗବାନଙ୍କୁ ଦର୍ଶନ କଲୁ। ଏଇଟା ହେଉଛନ୍ତି ହନୁମାନ, ଆଉ ଶିବଙ୍କୁ ତ ଦେଖିଲେ। ଆଉ ଠାକୁରାଣୀଙ୍କର ଲକ୍ ହେଇଛି, ଆଉ ଖୋଲିବାକୁ କହୁଥିଲେ ଆଜ୍ଞା ଯେ ଆମେ ମନା କଲୁ। ଏବେ ଦେଖନ୍ତୁ ଠାକୁରଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ପଳେଇ ଆସିଲୁ। ଆଉ ଆସିକି ମୁଁ ନାକି ସାଙ୍ଗେ ସାଙ୍ଗେ ଶାଢ଼ୀ ପାଲଟି ଦେଲି, ଯାହା ଗରମ ଲାଗୁଛି ବାପରେ। ଯାହା ହଉ କେହି ନଥିଲେ, ଆମେ ଶାନ୍ତିରେ ଦର୍ଶନ କରି ପୂଜା କରିକି ପଳେଇ ଆଇଲୁ। ଆଉ ଏବେ ଖିଆପିଆ ଷ୍ଟାର୍ଟ କର୍ମା, 2 ବାଜିଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକି ମୁଁ ଫେର ଆପଣମାନଙ୍କ ସହିତ କଥା ହେଉଛି।
ଅରୁଆ ଭାତ, ଡାଲମା ମୁଁ କରିଥିଲି, କ୍ଷୀରି ବି କରିଥିଲି। ଆଉ ମନ୍ଦିରରୁ ତରକାରୀ ଭୋଗ ଟିକେ ଆସିଥିଲା, ଆମ୍ବିଳା, ଏମିତି କରିକି ସବୁ ମିଶେଇକି ଖାଇଦେଉଛୁ। ଆଉ ମୋରଟା ଏଇଟା ବଢ଼ା ହେଇଛି, ତାଙ୍କରଟା ସେ ଖାଇଦେଲେନ, ଅଧା ସରିଗଲାଣି ତାଙ୍କର। ସେ ତ ଭୋକେ ମାନେ ଗାଧେଇ ସାରିଲେ ରହିପାରନ୍ତିନି, ଯେହେତୁ ମନ୍ଦିରକୁ ନଗଲେ ଖାଇପାରିବେନି, ତ ମନ୍ଦିର ଆସି ଜଲ୍ଦି ଜଲ୍ଦି ପୁରା ଖାଇଦେଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆସିକି 5:30 ହେଇଗଲାଣି। ଆଉ ମୁଁ ରେଡ଼ି ହେଇସାରିଲିଣି ସନ୍ଧ୍ୟା ଦେବା ପାଇଁ। ଆଉ ଏଇଟା ଯାଉଛି ଗୋଟେ ଛାତ ଉପରେ ରିଲ୍ ଗୋଟେ ବନାମା, ଆଉ ତାପରେ ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେବା, ଫେର କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁଆଡ଼େ ପୂଜା, ସନ୍ଧ୍ୟା ତ ଦେଲି, ଆଉ ତାପରେ ମୁଁ ଚାଲିକି ଆସିକି ମନ୍ଦିର ବି ବନ୍ଦ କରିଦେଲିଣି, ସବୁ କାମ ସରିଲାଣି। ଚାଲନ୍ତୁ ଏବେ ରୋଷେଇ କରିବା। ମୁଁ ଆଜି ଯେହେତୁ ଉପାସ, ଆଳୁ ଝୋଳ ଉପରେ ଏକା କରିବି, କାହିଁକିନା ଅରୁଆରେ କରିବି, ତଳେ ଫେର ଖୋଜିବାକୁ ପଡ଼ିବ କେଉଁଠି କ'ଣ ଅଛି। ତ ଉପରେ ସବୁ ସଜାଡ଼ିକି ରଖିଛି, ଯେହେତୁ ଉପରେ କରିଦେବି ଚକୁଳି ଆଉ ଆଳୁ ତରକାରୀ। ଆଉ କରିସାରିକି ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ଆଗକୁ ବହୁତ ବଢ଼ିଆ ଜିନିଷଟେ ଅଛି, ଆଉ ସେଥିପାଇଁ କି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ କହିବେ ମୋତେ କେମିତି ଅଛି ଭିଡ଼ିଓ ଯେ ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ନେଇକି ମୁଁ ଯାତ୍ରା ଜଗତର ହିରୋ ବିନୋଦ ଭାଇ, ବିନୋଦ ଭାଇକୁ ଆପଣମାନେ ଭଲକି ଜାଣିଥିବେ। ବିନୋଦ ଭାଇ, ବେବିନା ଆପା ଦୁଇ ଜଣଙ୍କୁ ଆପଣମାନେ ଭଲକି ଚିହ୍ନିଛନ୍ତି। ଆଉ ସେ ଦୁଇ ଜଣଙ୍କୁ ମୁଁ ବହୁତ ଦିନ, ମୁଁ ଯେତେବେଳେ ଫାଷ୍ଟ ଯାତ୍ରାରେ ଥିଲି ସେତେବେଳେ କଥା ହେଇଥିଲି, ବହୁତ ଦିନ ହେଇଗଲାଣି କଥା ହେଇନି ତାଙ୍କ ସାଙ୍ଗରେ। ତାପରେ ତାଙ୍କ ନମ୍ବରଟା ମୁଁ ମାଗିକି ଜଣଙ୍କଠୁ ଆଣିଛି। ଏବେ ତାଙ୍କୁ ପ୍ରାଙ୍କ କଲ୍ କରିବା ପ୍ରାଙ୍କ କଲ୍। ସେ ପ୍ରାଙ୍କ କଲ୍ଟା କ'ଣ ହେବ ମୁଁ ଜାଣିନି। ଯଦି ମୋତେ ଭଏସ୍ ଚିହ୍ନିଦେଲେ ତ ଜାଣିଦେଲେ ଅଲଗା କଥା, ଯଦି ନ ଜାଣିପାରିଲେ ତ ପ୍ରାଙ୍କ କଲ୍ ହେଇଯିବ। ତ ମୁଁ ଏବେ ତାଙ୍କୁ କଲ୍ କରୁଛି, ନମ୍ବରଟା ମାଗିକି ଆଣିଛି, କଲ୍ କରିବା, ଦେଖିବା ସେ ଉଠାଉଛନ୍ତି ନାହିଁ, କାହିଁକିନା ସେ ରିହର୍ସାଲ୍ରେ ଏବେ ଥିବେ। ଆଉ ଯଦି ଉଠେଇଦେଲେ ତ ଆମ ପ୍ରାଙ୍କ କଲ୍ଟା ସକ୍ସେସ୍ ହେଇଯିବ, ଆଉ ଯଦି ନ ଉଠେଇଲେ ବେକାର ହେଇଯିବ। ତ ଟାଇମ୍ ବି ଦେବେ କି ନାହିଁ ମୁଁ ଜାଣିନି, ସେ ଫିର୍ ବି ମୁଁ ଚେଷ୍ଟା କରିବି କିଛି ସମୟ ତାଙ୍କୁ କଥାରେ ଇଏ କରିବା ପାଇଁ। ଯଦି ଫୋନ୍ କାଟିଦେଲେ ବି, ଯଦି ସିନ୍ ଥିବ ବି ଫୋନ୍ ଉଠେଇ ନି ପାରନ୍, ଫିର୍ ବି କଲ୍ କରିକି ଦେଖିବା ପ୍ରାଙ୍କ କଲ୍ଟା ଆମର ସକ୍ସେସ୍ ହେଉଛି କି ନାହିଁ। ତ ଚାଲନ୍ତୁ ଲଗେଇକି ଦେଖିବା, କଲ୍ ଯାଉଛି, ସେ ଉଠଉଛନ୍ତି କି ନାହିଁ, କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଲ୍ କରିଦେଇଛି।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଦୟାକରି ଶୀଘ୍ର ରିଚାର୍ଜ।
ବାহ, ଏଥର ମୋର ରିଚାର୍ଜ ଏକା ନେଇନ, ତ ମୁଁ କଲ୍ କଲାକୁ କଲ୍ କାଣା ଯିବ। ଫିର୍ ବି ମୁଁ ଆଙ୍କୁ କହୁଛି, ଏବେ ଏ ପକେଇଲା ପରେ ଫେର୍ ମୁଁ ନେକ୍ସଟ କଲ୍ କରିବି। ମୁଁ ଆଗ ଆଙ୍କୁ କୁହାଏ ଟିକେ ମୋର ପଇସା ପକେଇଦେବେ ବୋଲି। ତା ସେତିକି ସମୟ ଆପଣମାନେ ଟିକେ ରହିଯାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ବିନୋଦ ଭାଇକି କଲ୍ କରିବା। ପ୍ରାଙ୍କ କଲ୍ କ'ଣ ହେବ କେଜାଣି, ମୁଁ କରିପାରିବି କି ନାହିଁ ପ୍ରାଙ୍କ କଲ୍ ମୁଁ ଜାଣିନି, କାହିଁକିନା ମୁଁ ତାଙ୍କୁ ଭାଇ ଡାକେ, ଆଉ ଭାଇ ଯେହେତୁ ଡାକେ ବହୁତ ସମ୍ମାନ କରେ। ଫିର୍ ବି ପ୍ରାଙ୍କ କଲ୍ ପାଇଁ ମୋ ଭିଡ଼ିଓ ପାଇଁକି ଟିକେ କରିକି ଦେଖିବା, ଯଦି ମୋତେ ଚିହ୍ନିଦେଲେ ମୋ ପ୍ରାଙ୍କ କଲ୍ଟା ପ୍ରାଙ୍କ କଲ୍ ହେଇଯିବ। ତ ଚାଲନ୍ତୁ କଲ୍ କରିକି ଦେଖିବା। ଏବେ ବିନୋଦ ଭାଇ ବେବିନା ବାପାଙ୍କୁ କଲ୍ କରିବା। ବେବିନା ବାପା ତ ନାହିଁ, ବିନୋଦ ଭାଇ ନମ୍ବରକୁ କଲ୍ କରିବା। ବିନୋଦ ଭାଇ ଉଠଉଛି କି ନାହିଁ, ଉଠଉଛନ୍ତି କି ନାହିଁ କେଜାଣି, ଏବେ ରିହର୍ସାଲ୍ରେ ସେ ଥିବେ। ଦେଖିବା, କଲ୍ କରିକି ଦେଖିବା କ'ଣ ହେଉଛି, ଚେଷ୍ଟା କରିବା ଆମେ।
ଥିବେ ବୋଧେ, ଫୋନ୍ ଉଠାଉନାହାନ୍ତି। କଲ୍ ଯାଉଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନା।
ଦେଖ, ଲଗେଇବା ଚେଷ୍ଟା କରୁଥିବା, କେତେବେଳେ ଉଠାଉଛନ୍ତି। ହେଲେ ସେ ଯେହେତୁ ହିରୋ କରୁଛନ୍ତି ତ ସିନ୍ରେ ଥିବେ ଅବଭିୟସଲି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଉଠଉ ତ ନାହାନ୍ତି। କ'ଣ ପ୍ରାଙ୍କ କଲ୍ କରିବା? ଆମ ପ୍ରାଙ୍କ କଲ୍ ହେଇଗଲା ଏଇଟା ମୋର।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଦେଖିଲେ କାଣା ଫୋନ୍ କରିବ?
ଦୟାକରି
ରିହର୍ସାଲରେ ଥିବେ ଏ ଲୋକ, ହଜାର କଲ୍ କଲେ କାହିଁ ଉଠେଇବେ? ପାଞ୍ଚଟା କଲ୍ କଲେଣି, ଉଠଉନାହାନ୍ତି। ଫିର୍ ବି କଲ୍ କରିବ, ଦେଖିବା କ'ଣ ହେଉଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଛଅଟା କଲ୍ ହେଇଗଲା, ଉଠେଇଲେନି। ତ ଏବେ ମୁଁ ଯାଉଛି, ମୁଁ ରୋଷେଇ କରିନି, କରିବି ଯାଉଛି। ଦେଖିବା ସିଏ ମୋତେ କଲ୍ ବ୍ୟାକ୍ କରୁଛନ୍ତି କି ନାହିଁ। ଯଦି ନ କଲେ ଫେର ଟିକେ ପରେ କଲ୍ କରିବା। ଏକା ତ ଡେରି ହେଇଗଲାଣି, 9:15 ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି କରିନି। ତ ଚାଲନ୍ତୁ ରନ୍ଧାବଢ଼ା କରିବା, ଆଉ ଦିନେ ଫେର ଚେଷ୍ଟା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଚକୁଳି ଚାଲିଛି ଆଉ ସିଆଡ଼େ ଆଳୁ ତରକାରୀ ବସେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିନୋଦ ଭାଇ ମୋତେ କଲ୍ ବ୍ୟାକ୍ କଲେ। ତ ଆମ ପ୍ରାଙ୍କ କଲ୍ଟା କେମିତି ହେବ ଆପଣମାନେ ଦେଖନ୍ତୁ। ଯାହା ହଉ କଲ୍ କଲେ, ବଡ଼ କଥା। ଫେର ବି କଟିଗଲା। ତ ସେ କଲ୍ କରିଛନ୍ତି, ମୁଁ ଏବେ କରିଦେଉଛି। ତ ମୁଁ ଏବେ କଲ୍ କଲି, ଉଠଉଛନ୍ତି, କାଁ କହୁଛନ୍ତି? ହ୍ୟାଲୋ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଚକୁଳି ଚାଲିଛି ଆଉ ସିଆଡ଼େ ଆଳୁ ତରକାରୀ ବସେଇ ଦେଇଛି। ମୁଁ ଯେଉଁ ପ୍ରାଙ୍କ କଲ୍ କରିଥିଲି, କାହାକୁ କରିଥିଲି ଆପଣମାନଙ୍କୁ ତ କହିଥିଲି, ଆଉ ସେ ମୋତେ କଲ୍ ବ୍ୟାକ୍ କରିଥିଲେ, ଆପଣମାନେ ଦେଖିଛନ୍ତି। କିନ୍ତୁ ପ୍ରାଙ୍କ କଲ୍ଟା ମୁଁ ଆପଣଙ୍କୁ ଆଉ ଗୋଟେ ଏପିସୋଡ଼ରେ ଦେଖେଇବି। ତ କ'ଣ ହେଇଥିଲା ପ୍ରାଙ୍କ କଲ୍ରେ, ବିନୋଦ ଭାଇଙ୍କର ମୋର କ'ଣ କଥାବାର୍ତ୍ତା ହେଲୁ ଆଉ ବିନୋଦ ଭାଇ ପ୍ରାଙ୍କ କଲ୍ରେ ମୋର ଫସିଲେ କି ନାହିଁ, ସେଇଟା ହେଉଛି ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବୋଲେ ଏ ବ୍ଲଗ୍ ପରେ ଆଉ ଯେଉଁ ବ୍ଲଗ୍ଟା ଆସିବ ନୂଆ ନ୍ୟୁ ବ୍ଲଗ୍, ସେଥିରେ ଦେଖିବେ ପ୍ରାଙ୍କ କଲ୍ଟା କେମିତି ହେଇଛି। ତ ସେଥିରେ ଏକା ଜାଣିବେ ପ୍ରାଙ୍କ କଲ୍ ମୁଁ ସକ୍ସେସ୍ ହେଲି କି ନାହିଁ। ତ ଆଜିଟା ଆସିକି ରାତି 10:30 ହେଇଗଲାନ, ମୋର ଏପର୍ଯ୍ୟନ୍ତ ସେ ପ୍ରାଙ୍କ କଲ୍ରେ ବିଜି ରହିଗଲି, ମୋର ପିଠା ପିଠା କରିପାରିନି। ଏବେ ଜଷ୍ଟ କରୁଛି, ତ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଗେମ୍ ଖେଳି ଆଗ କି ଖାଇବାଟା ଆଗ?
ନହେଲେ ବାବାର ଗୋଟେ ଲେଭେଲଟା କ୍ରସ୍ କରିଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସରିଲା ମୋର ସବୁ କାମ ଆଉ ଏବେ ଆମେ 12 ବାଜିଲାଣି ପୁରା। ଆଉ ଆଜି ମୁଁ କାହାକୁ ପ୍ରାଙ୍କ କଲ୍ କରିଥିଲି ଆପଣମାନେ ତ ଦେଖିଲେ, କିନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁରା ଆପଣମାନଙ୍କ ସାଙ୍ଗରେ ଦେଖେଇବି ବିନୋଦ ଭାଇ ମୋ ପ୍ରାଙ୍କ କଲ୍ରେ ଫସିଥିଲେ କି ନାହିଁ। ତ ଦେଖିବାକୁ ଜମାରୁ ଭୁଲିବେନି ଆଉ ନୂଆ ଏପିସୋଡ଼ଟା ମୋର ନୂଆ ବ୍ଲଗ୍। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍।
ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ନିଶ୍ଚୟ ଦେଖିବେ। ଆଉ ବିନୟ ଭାଇ ମୋ ପ୍ରାଙ୍କ କଲ୍ରେ ଫସିଥିଲେ କି ନାହିଁ, ଆପଣମାନେ ତ ଦେଖିଲେ। କଲ୍ ବ୍ୟାକ୍ ବି ସେ କରିଥିଲେ ଆଉ ମୁଁ ବି ତାଙ୍କ ସାଙ୍ଗରେ କଥା ହେଇଛି। ଆଉ ସେ ପ୍ରାଙ୍କ କଲ୍ଟା ମୁଁ ଆପଣଙ୍କୁ ଆଉ ଗୋଟେ ଏପିସୋଡ଼ରେ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଶୋଇବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye friends, good night.